9 ଦିନ ଧରି ଚାଲିଥିବା ଏହି ମହାମାୟୀ ଯାତ୍ରାରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଚୈତନ୍ୟ ଦେବୀ ମଣ୍ଡପ ସମସ୍ତଙ୍କ ନିକଟରେ ଆଧ୍ୟାତ୍ମିକ ବାର୍ତ୍ତା ପହଞ୍ଚାଇବାର ପ୍ରୟାସ କରୁଛି। ଲକ୍ଷ୍ୟ ହେଉଛି କି ଆମେ ଯେଉଁ ଦୈବୀ ଶକ୍ତିଙ୍କୁ ପୂଜା କରୁଛେ, କେବଳ ଇଏ ପୂଜା କରିବା ପାଇଁ ମନ୍ଦିରରେ ଦେବୀ ନୁହନ୍ତି, ଇଏ ତ ଚୈତନ୍ୟ ପ୍ରତିମା ଥିଲେ ଏଇ ଧରାପୃଷ୍ଠରେ। ଆଉ ଥରେ ନରନାରୀଙ୍କ ଭିତରେ ସେଇ ଦୈବୀ ଶକ୍ତି କେଉଁଭଳି ଆସିବ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଜକୁ 86 ବର୍ଷ ହେଲା ସେଇ ଶିକ୍ଷା ପ୍ରଦାନ କରୁଛି। ତେଣୁ ଯାତ୍ରା ଅବସରରେ ମଧ୍ୟ ଆମେ ଚୈତନ୍ୟ ଦେବୀ ମଣ୍ଡପରେ ସମସ୍ତଙ୍କୁ ଏଇ ବାର୍ତ୍ତା ଜଣାଉଛୁ କି ଆତ୍ମଜାଗୃତି, ଅର୍ଥାତ୍ ଆମେ ସମସ୍ତେ ଚୈତନ୍ୟ ସ୍ୱରୂପ ଆତ୍ମା ଅଟନ୍ତି। ନିଜର ଆତ୍ମସ୍ମୃତିକୁ ଧାରଣ କରି ଆତ୍ମାର ଯେଉଁ ସତଗୁଣୀ ସଂସ୍କାର, ଆତ୍ମାର ଯେଉଁ ଦୈବୀ ଗୁଣ ସବୁ ରହିଛି, ଆତ୍ମାର ଯେଉଁ ମୌଳିକ ଗୁଣ ପବିତ୍ରତା, ଶାନ୍ତି, ଆନନ୍ଦ, ସୁଖ, ଜ୍ଞାନ, ପ୍ରେମ, ୟାକୁ ଜୀବନରେ ଧାରଣ କରିବା। ସେଇଥିପାଇଁ ଏଠାରେ ମଣ୍ଡପର ଚିତ୍ର ସହିତ ଚିତ୍ର ପ୍ରଦର୍ଶନୀ ମଧ୍ୟ ଦେଖାଯାଉଛି, ଯେଉଁଠି ପରମାତ୍ମା ପିତାଙ୍କର ସତ୍ୟ ଜ୍ଞାନ ଦିଆଯାଉଛି। ଈଶ୍ୱର ପିତାଙ୍କ ସହିତ ସମ୍ବନ୍ଧ ଯୋଡ଼ି ଆମେ ଐଶ୍ୱରୀୟ ଶକ୍ତି ପ୍ରାପ୍ତ କରିବା ଏବଂ ଦିବ୍ୟତା ଆଧାରରେ ଦୈବୀ ଗୁଣଯୁକ୍ତ ଦେବୀ ଦେବତା ସମାନ ଜୀବନଯାପନ କରିବା।
କବିସୂର୍ଯ୍ୟନଗର ମା ମହାମାୟୀଙ୍କ ଯାତ୍ରା ଅବସରରେ କବିସୂର୍ଯ୍ୟନଗରଠାରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାଖା ଆନୁକୂଲ୍ୟରେ 9 ଦିନ ବ୍ୟାପୀ ଚାଲିଥିବା ଆଧ୍ୟାତ୍ମିକ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ଏନ୍ଏସି ଅଧ୍ୟକ୍ଷା ଲକ୍ଷ୍ମୀ ସେଠୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ସିଡିପିଓ ବୀଣାପାଣି ମିଶ୍ର ପ୍ରମୁଖ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଗତ 29 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଆଧ୍ୟାତ୍ମିକ ଚୈତନ୍ୟ ଦେବୀ ମଣ୍ଡପଠାରେ ବ୍ରହ୍ମାକୁମାର କୁମାରୀଙ୍କୁ ନେଇ ନୃତ୍ୟ ନାଟକ ମାଧ୍ୟମରେ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରାଯାଇଛି। ଅନୁଷ୍ଠାନର ବ୍ରହ୍ମାକୁମାରୀ ପ୍ରଭାତୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଜୀବନରେ ମୂଲ୍ୟବୋଧକୁ କିପରି ଧାରଣ କରିବା, ରାଜଯୋଗର ଅଭ୍ୟାସ ଦ୍ୱାରା ଜୀବନକୁ କିପରି ଆମେ ସୁଖ ଶାନ୍ତିରେ କଟାଇ ପାରିବା, ନିଶା ଦ୍ରବ୍ୟକୁ ତ୍ୟାଗ କରିବା ଉପରେ ସଚେତନ କରାଯାଇଥିଲା। କୃଷ୍ଣ ସୁଦାମା ଡ୍ରାମା ମାଧ୍ୟମରେ ଭ୍ରାତୃଭାବ କିପରି ଜାଗ୍ରତ କରିବା, ଆସୁରୀ ଶକ୍ତି ଉପରେ ଈଶ୍ୱରୀୟ ଶକ୍ତିର କିପରି ବିଜୟ ହୁଏ ସେ ସମ୍ପର୍କରେ ଦିଗ୍ଦର୍ଶନ ଦିଆଯାଉଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମକୁ ବ୍ରହ୍ମାକୁମାରୀ ସୁଜ୍ଞାନୀ ଭାଗ୍ୟଲତା ଅନୁରାଧ, ନିରୁପମା ଧରଣୀ ସୁମିତ୍ରା ଏବଂ ବ୍ରହ୍ମକୁମାର ବିଶ୍ୱନାଥ, ସନ୍ତୋଷ ଚରଣ, ବଳରାମ ସତ୍ୟପ୍ରିୟ ପଞ୍ଚାୟତରେ ପ୍ରମୁଖ ପରିଚାଳନା କରିଥିଲେ।
Bureau report, viral news.
ଶାନ୍ତି। ମେ 29ରୁ ଆରମ୍ଭ ହେଇଛି ଏଇ ଚୈତନ୍ୟ ଦେବୀ ମଣ୍ଡପ। ଏଇ ମଣ୍ଡପ ମାଧ୍ୟମରେ ଲୋକଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦିଆହେଉଛି। କାରଣ ଆ ପୂର୍ବରୁ ଆମେ ତ ବହୁତ ଜାଗାରେ ଚିତ୍ର ପ୍ରଦର୍ଶନୀ ମାଧ୍ୟମରେ ବୁଝାଉ, କିନ୍ତୁ ଲୋକଙ୍କୁ ଦରକାର କିଛି ଆକର୍ଷଣମୟ, ଯେପରି ନାଚ ଗୀତ ଡ୍ରାମା। ତ ଏଇଠି ଆମର ବ୍ରହ୍ମାକୁମାର ଭାଇମାନେ ସବୁ କିଛି ଆଧ୍ୟାତ୍ମିକ ଡ୍ରାମା ମାଧ୍ୟମରେ ଏଠାରେ ଲୋକଙ୍କୁ ଶିକ୍ଷା ଦିଅନ୍ତି। ଯେପରି ମେ 31 ଗଲା ଆମର ବିଶ୍ୱ ତମ୍ବାକୁ ବର୍ଜନ ଦିବସ, ଏହି ଅବସରରେ ସେମାନେ ଏକ ନାଟକ କରିଥିଲେ, ଯାହାଦ୍ୱାରା ଲୋକଙ୍କୁ ନିଶାଦ୍ରବ୍ୟ କିପରି ତ୍ୟାଗ କରାଯିବ। ତା ସହିତ ପ୍ରତିଦିନ ଏଇ ମଣ୍ଡପରେ ଶିକ୍ଷା ଦିଆହେଉଛି ଛୋଟ ଛୋଟ ଗୀତି ନାଟ୍ୟ ମାଧ୍ୟମରେ ଯେ ଆଧ୍ୟାତ୍ମିକ ଜ୍ଞାନକୁ କିପରି ଆମେ ପ୍ରତିଦିନ ପ୍ରାକ୍ଟିସ୍ କରିବା, ରାଜଯୋଗର ମେଡ଼ିଟେସନ୍ ଦ୍ୱାରା ଆମ ଜୀବନରେ କିପରି ପରିବର୍ତ୍ତନ ଆସିବ।